ନିଆଁ ଜଳୁଛି। 10 ଫୁଟ ଲମ୍ବ ଏବଂ 3 ଫୁଟ ଚଉଡ଼ାରେ ଝୁଲିରେ ପ୍ରସ୍ତୁତ କରାଯାଇଛି ଜଳନ୍ତା ଅଙ୍ଗାର। ହାତରେ କଳା ଧଳା ଛତ୍ର ଧରି ଦେବୀ ଚାଲିଛନ୍ତି ଏହି ଜଳନ୍ତା ଅଙ୍ଗାର ଉପରେ। ତଥାପି ନିଆଁ କିଛି କ୍ଷତି କରିପାରୁନାହିଁ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଖଦାଳପଡ଼ାର ଅଧିଷ୍ଠାତ୍ରୀ ଦେବୀଙ୍କର ପ୍ରସିଦ୍ଧ ନିଆଁମଡ଼ା ଯାତ୍ରାର। 3 ଦିନ ଧରି ପାଳିତ ହେଉଥିବା ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ନିଆଁମଡ଼ା ପର୍ବ। ଠାକୁରାଣୀଙ୍କ ପାଖରେ ପୂଜାପାଠ ପରେ ପ୍ରାଚୀନ ଲୋକବାଦ୍ୟ ଧୁନକେଲ ଓ ଢୋଲ ନିଶାନର ତାଳେ ତାଳେ ଉଦଣ୍ଡ ନୃତ୍ୟ କରନ୍ତି ବରୁଆମାନେ। ନିଆଁମଡ଼ା ପଡ଼ିଆରେ କଣ୍ଟା ଦୋଳିରେ ଝୁଲିବା ସହିତ ଜଳନ୍ତା ଅଙ୍ଗାର ଉପରେ ଚାଲିଥାନ୍ତି। ଅଙ୍ଗାର ଉପରେ ଚାଲିଲେ ନିଜ ମନସ୍କାମନା ପୂରଣ ହେବା ସହିତ ରୋଗ ଦୁଃଖରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ଏ ବିଶ୍ୱାସରେ ଜଳନ୍ତା ନିଆଁରେ ଚାଲିଥିଲେ ହଜାର ହଜାର ଭକ୍ତ।
ଯାତ୍ରା ଧୁମଧାମରେ ପୁଲି ହେଇସି। ଆମର ପାଖ ପାଖ ସବୁ ଦେଖି ଆଇସନ୍। ନିଆଁ ମାରିକିରି ଆମର ଯେନ୍ ନିଆଁ ମାରବେ ଦେବତାମାନେ ଥାଇକିରି, ଏମନି ଯେନ୍ ଦେବତାମାନେ ଯିବେ, ଦେବତାମାନେ ଥାଇକିରି ସେ ନିଆଁ ମଡ଼ା ହେସି। ନିଆଁ ମଡ଼ା ଦେବତା ଥିବାର ତକ ମାଳା ହେବା, ଦେବତା ପଲେଇ ଆଇଲା ପରେ ନିଆଁ ମଡ଼ା ଯାତ୍ରା ନାଇଁ ହୁଏ।
ପୁରା ପରମ୍ପରାରୁ ଚାଲି ଆଇଛେ। ଆମ ଖଦାଲପଡ଼ାରେ ନିଆଁମଡ଼ା ଯାତ୍ରା ଆସି ଆର୍ ଲୋକଙ୍କର ବିଶ୍ୱାସ ଅଛି ମାଆଙ୍କର ଉପରେ, ମାଆଙ୍କର ଉପରେ ବିଶ୍ୱାସ ଅଛି, ଲୋକ ଆଇସନ୍। ଏଇନେ ନିଆଁମଡ଼ା ଯାତ୍ରା ଆସିନେ ଆଜ୍ଞା ଆମେ ନିଆଁ ଜାଲସୁଁ, ଲୋକ ଚାଲସନ୍, ତାଙ୍କର ବିଶ୍ୱାସ ଅଛି। ଏଇଟା ମାଆଙ୍କର କରୁଣା। ଏନେ ନିଆଁରେ ଚାଲିଲେ ବି କିଛି ଅସୁବିଧା ନାଇଁ ହୁଏ।